Hey guys, this is Raju, back to my another new vlog. ଆଜିର ବ୍ଲଗ୍ରେ କିଛି ଡିଫରେଣ୍ଟ ଅଛି, ଆସନ୍ତୁ ଭିଡ଼ିଓଟି ଦେଖିବା।
ସୋ ଫାଇନାଲି ଆସି ପହଞ୍ଚିଗଲି ମୁଁ ଶେରଗଡ଼ ଟାଙ୍କି। ତ ଟାଙ୍କିରେ ମୁଁ ଫ୍ୟୁଲ୍ ଭର୍ତ୍ତି କଲି, ଦେନ୍ ଚାଲିଲି। ଆଜି କିଛି ସେମିତିର କିଛି ପ୍ଲାନିଂ ନଥିଲା, ବାସ୍ ଆଜି ସଡ଼ନ୍ ପ୍ଲାନିଂ। ଆଜି କେଉଁଠି ଯିବି? ନୀଳଗିରି ରୋଡ଼ ଯିବି। ତ ମୁଁ କହିଲି ନୀଳଗିରି ଯିବି ମାନେ ତ ନିହାତି ବ୍ଲଗ୍ ବନେଇବାର ଅଛି। ତ ବ୍ଲଗ୍ ସୁଟ୍ କଲି, ତ ମାଉଣ୍ଟ ବଗେରା, ହେଲମେଟ୍ ଫେଲମେଟ୍ ସବୁ ସେଟଅପ୍ କଲି। ଦେନ୍ ଆସିକି ଫାଇନାଲି ପହଞ୍ଚି ଯାଇଛି ଶେରଗଡ଼ ପାଖାପାଖି। ଏବେ ଶେରଗଡ଼ରୁ ସେମିତି କିଛି ନାହିଁ, ତ ଗୋଟେ ଫ୍ରେଣ୍ଡକୁ ଦେଖା କରିବାର ଅଛି, ତ ସେଥିପାଇଁ ମୁଁ ଆଜି ଆସିଲି। ତ ମୁଁ କହିଲି ଠିକ୍ ଅଛି, ତ ନୀଳଗିରି ଯାଉଛି ମାନେ ପଞ୍ଚଲିଙ୍ଗେଶ୍ୱରର ଭ୍ୟୁ ଦେଖିବାର ଅଛି, ତ ନୀଳଗିରି ପାହାଡ଼ର ଭ୍ୟୁ ଦେଖିବାର ଅଛି। ତ ମୁଁ କହିଲି ଆଜି ଫାଇନାଲି ଆଜି ଗୋଟେ ବ୍ଲଗ୍ ବନେଇଯିବ ଆଉ। ତ ସେଥିପାଇଁ ସବୁ ରେଡ଼ି କରିକି ଆସିଲି। ତ ଆସି ମୁଁ ପହଞ୍ଚିଗଲି ଫାଇନାଲି ଶେରଗଡ଼। ଶେରଗଡ଼ ଛକରେ ଦେଖନ୍ତୁ, ମୁଁ ସିଧା ଗଲେ ଆପଣଙ୍କୁ ବାଲେଶ୍ୱର ଯିବା ପାଇଁ ରାସ୍ତା, ତ ଲେଫ୍ଟ ସାଇଡ଼୍ରେ ମୁଁ ଯଦି ଯିବି ସେଟା ନୀଳଗିରି ରାସ୍ତା। ତ ମୁଁ ଏବେ ଜଷ୍ଟ ନୀଳଗିରି ପାଖା ମାନେ ଶେରଗଡ଼ ପାଖାପାଖି ପୁରା ପହଞ୍ଚିଯାଇଛି। ଏବେ ଲେଫ୍ଟ ଟର୍ନ ନେବି, ଠିକ୍ ଅଛି, ଲେଫ୍ଟ ଟର୍ନ ନେବି। ତ ଲେଫ୍ଟ ଟର୍ନ ନେଇ ସାରିଲା ପରେ ତ ମୁଁ ସିଧା ଯିବି। ଦେଖିପାରୁଥିବେ ଶେରଗଡ଼ ମାର୍କେଟ। ତ ବେଶୀ ବି ସ୍ପିଡ଼ ନାହିଁ, ସ୍ପିଡ଼ ଆପ୍ରକ୍ସ 40ରୁ 45 ଅଛି। ତ ସ୍ପିଡ଼ ବି ଚଲେଇବା ପାଇଁ ହେଉନି, ଫୋନ୍ ଯେହେତୁ ଆଗରେ ଅଛି, ହେଲମେଟ୍ ଆଗରେ, ତ ପବନ ବାଜିବ। ବହୁତ ଜୋରସେ ସ୍ପିଡ଼ ଚଲେଇ ମାନେ ପବନ ବାଜିବ, ଫୋନ୍ ଖସିବାର ବି ଚାନ୍ସେସ୍ ଅଛି। ସେଥିପାଇଁ ଟିକେ ଡର ଲାଗୁଛି, ତ ଫୋନ୍ ବେଶୀ ବି ସ୍ପିଡ଼ ଚଲାଉନି। ତ ସୋ ଆସି ପହଞ୍ଚିଲି ଫ୍ରେଣ୍ଡ ଶେରଗଡ଼ ପାରେକି ଚାଲିଛି, ଦେଖିପାରୁଥିବେ। ସେମିତି କିଛି ପ୍ଲାନିଂ ନଥିଲା, ତ ସଡ଼ନ୍ ପ୍ଲାନିଂ। ତ ମୁଁ କହିଲି ଠିକ୍ ଅଛି, ଯଦି ସଡ଼ନ୍ ପ୍ଲାନିଂ ତ ବ୍ଲଗ୍ ତ ବନେଇବାର ଅଛି, କିଛି ନାହିଁ। ତ ସକାଳୁ ଏମିତି ନର୍ମାଲି ଖାଇଲି, ତ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଚାଲିଛି ଆଉ। ତ ଏତିକି ଅଛି, ଗାଡ଼ି କେବେ ଧୋକା ଦେଇନି। ତ ଗାଡ଼ିରେ ମୁଁ ତ ତେଲ କେବେ କମି ରଖେନି, ମତଲବ କମ୍ ରଖେନି, ତ ସେଥିପାଇଁ କେତେବେଳେ ଧୋକା ଦେଇନି। ଗାଡ଼ି ପୁରା ଚକୋଲେଟ୍। ତ ମୁଁ ବି ଆପଣଙ୍କୁ ସଜେଷ୍ଟ କରୁଛି, ଯଦି ବି ଗାଡ଼ି ଆପଣ ପରଚେସ୍ କରୁଛନ୍ତି R15, basically କୁହନ୍ତି କି R15 mileage କମ୍ ଦେଖାଉଛି, ତେଲ ଅଧିକା ଖାଉଛି, ସେସବୁ ଟୋଟାଲି ରଙ୍ଗ। ତ ମୁଁ ନିଜେ ଡ୍ରାଇଭ୍ କରୁଛି, ମୁଁ ନିଜେ ଚଲାଉଛି, ମୁଁ ନିଜେ ବି ମେଣ୍ଟେନ୍ କରୁଛି। ବହୁତ ମେଣ୍ଟେନ୍ କମ୍ ତାର ସର୍ଭିସ୍ ନା ସରି, ଆମର ପେଟ୍ରୋଲ ବି ବହୁତ ଭଲ ମାଇଲେଜ୍ ଦେଖାଉଛି। ପାୱାର ପକାନ୍ତୁ କି ନର୍ମାଲ୍ ପକାନ୍ତୁ, ଯାହା ବି ପକାନ୍ତୁ, ତ ମାଇଲେଜ୍ ବହୁତ ବଢ଼ିଆ ଦେଖାଉଛି। ତ 40ରୁ 45+ ବି ମାଇଲେଜ୍ ଦେଖାଉଛି। ଆପଣ ଯଦି ଇକୋନୋମିକ୍ରେ ଚଲାଉଛନ୍ତି, ତ ସେ ଫାଇନାଲି ଆପଣଙ୍କୁ 45ରେ ପ୍ଲସ୍ ଦେଖେଇବ, ମାଇଲେଜ୍ ଦେଖାଉଛି। ଯଦି ଆପଣ ଇକୋନୋମିରୁ ଟିକେ ସ୍ପିଡ଼ ଚଲାଉଛନ୍ତି, ତ ସ୍ପିଡ଼ରୁ 40 କିମ୍ବା 40 ପାଖାପାଖି ମାଇଲେଜ୍ ଦେଖେଇବ, 38ରୁ 40 ଭିତରେ ମାଇଲେଜ୍ ଦେଖେଇବ। ତ ରୋଡ଼ ନେଇକି ଆପଣ ଯଦି ବେଶୀ କ୍ଲଚ୍ ୟୁଜ୍ କରୁଛନ୍ତି, ଯଦି ରୋଡ଼ ବହୁତ ଖରାପ ଅଛି, ତ ଆପଣ ବାର ବାର କ୍ଲଚ୍ ୟୁଜ୍ କରୁଛନ୍ତି, କ୍ଲଚ୍ ଚାପୁଛନ୍ତି, ତ ସେଥିପାଇଁ ମାଇଲେଜ୍ ଆପଣଙ୍କର କମିବ ଅବଭିୟସଲି। ଆଉ ରୋଡ଼ ଯଦି ବେଡ୍ ଥିବ ତ ତା ବି ମାଇଲେଜ୍ କମିବ। କିନ୍ତୁ ରୋଡ଼ ଯଦି କ୍ଲିନ୍ ଥିବ, ଆପଣ ପୁରା ଟପ୍ ଗିୟରରେ ଯିବେ, ତ କମ୍ ସେ କମ୍ ଯଦି ଆପଣ ଇକୋନୋମିରେ 50 ୟା 50 60 ଭିତରେ ଗାଡ଼ି ଚଲାଉଛନ୍ତି, ତ ଆପଣ ମାଇଲେଜ୍ କମ୍ ସେ କମ୍ 40 ୟା 45+ ଦେଖେଇବ ମାଇଲେଜ୍, 45+ ଦେଖେଇବ ମାଇଲେଜ୍। ଇଏ ମୁଁ ଗ୍ୟାରେଣ୍ଟି, କାରଣ ମୁଁ ନିଜେ ଚଲାଉଛି, ମୁଁ ନିଜେ ଡ୍ରାଇଭ୍ କରୁଛି, ମୁଁ ନିଜେ ଫ୍ୟୁଲ୍ ପକାଉଛି, ମୁଁ ଜାଣିଛି। ତ ସମସ୍ତେ କୁହନ୍ତି R15 mileage ଦେଖାଉଛି 25, କିଏ କହିବେ 30, ଟୋଟାଲି ରଙ୍ଗ, ସେଟା ଟୋଟାଲି ମିଛ କଥା। ତ ଆପଣ ବି ନିଜେ ପରଚେସ୍ କରନ୍ତୁ, ଡ୍ରାଇଭ୍ କରନ୍ତୁ, କିମ୍ବା ସାଙ୍ଗମାନଙ୍କ ପାଖରୁ ନେଇ ବି ଡ୍ରାଇଭ୍ କରନ୍ତୁ, ତା ଫ୍ୟୁଲ୍ ପକେଇ ଥରେ ଟ୍ରାଏ କରନ୍ତୁ, 45+ ହିଁ ମାଇଲେଜ୍ ଦେଖାଉଛି। ବଟ୍ ଇଏ କ'ଣ ନା ଟିକେ ସ୍ପିଡ଼ ଚଲେଇବ ତ ମାଇଲେଜ୍ ତୁମକୁ କମ୍ ଦେଖେଇବ, ତା ମାନେ ନୁହେଁ ଯେ ମାଇଲେଜ୍ ପୁରା କମ୍ ଦେଖେଇବ, 40 ପାଖାପାଖି ମାଇଲେଜ୍ ଦେଖେଇବ, ଏଠି ବି ଗ୍ୟାରେଣ୍ଟି। ସେମିତି କିଛି ନାହିଁ। ତ ବହୁତ ବହୁତ ବି ଗାଡ଼ିରେ ବି ବହୁତ ସେଟଅପ୍ ଲଗେଇବାର ଅଛି। ତ ମୁଁ ଭାବୁଥିଲି କି ଏକ୍ଜଷ୍ଟ ଚେଞ୍ଜ କରିବି ବୋଲି, ବଟ୍ ଏକ୍ଜଷ୍ଟ ଚେଞ୍ଜ କରିବିନି, କାରଣ ଏକ୍ଜଷ୍ଟ ପାଇଁ ଫାଇନ୍ ପଡ଼ୁଛି, ଚାଲାଣ କଟାଯାଉଛି, ତ ସେଥିପାଇଁ ଡରିକି ମୁଁ ଏକ୍ଜଷ୍ଟ ଚେଞ୍ଜ କରୁନାହିଁ। ତ ଆହୁରି କିଛି ଇଣ୍ଡିକେଟର ବା ଫୋର୍ଥ ଇଣ୍ଡିକେଟର ବି ମୋର ମାନେ କରିବାର ଅଛି। ତ ରନିଂ ଟାଇମ୍ରେ କଣ୍ଟିନ୍ୟୁଅସଲି ଫୋର୍ଥ ଇଣ୍ଡିକେଟର ଜଳିବାର ଅଛି। ସେସବୁ ସେଟଅପ୍ ମୁଁ ରେଡ଼ି କରିବି। ତ ମୋତେ ତ ଟାଇମ୍ ମିଳୁନି, ତ କେବେ ଫାଙ୍କା ହେଲେ ମୁଁ ଯାଇକି ସେସବୁକୁ ସେଟଅପ୍ କରିବି। ତ ଫୋର୍ଥ ଇଣ୍ଡିକେଟର ଆଣ୍ଡ ସ୍ଲାଇଡ଼ର ବି ଲଗେଇବାର ଅଛି, କାରଣ ଗାଡ଼ି ଯଦି ଗଡ଼ୁଛି ତ ଗାଡ଼ିରେ କିଛି ପ୍ରୋବ୍ଲେମ୍ ନ ହେଉ, ସେଫ୍ ରହୁ ଗାଡ଼ି, ଭାଇଜରର କିଛି ସ୍କ୍ରାଚ୍ ବଗେରା ନ ହଉ। ତ ସେଥିପାଇଁ ମୁଁ ଫ୍ରେମ୍ ସ୍ଲାଇଡ଼ର ବି ଲଗେଇବାର ଅଛି। ବହୁତ କିଛି କାମ କରିବାର ଅଛି ଗାଡ଼ିରେ। ଗାଡ଼ିରେ କାମ କିଛି ନାହିଁ, ବାସ୍ ମଡ଼ିଫାଏ କରିବାର ଅଛି। ଏକ୍ଜଷ୍ଟ ତ ଚେଞ୍ଜ କରିବାର ଚାନ୍ସେସ୍ ନାହିଁ। ଫୋର୍ଥ ଇଣ୍ଡିକେଟର ଅଛି, ଫୋର୍ଥ ଇଣ୍ଡିକେଟର ଲଗେଇବାର ଅଛି, ଫ୍ରେମ୍ ସ୍ଲାଇଡ଼ର ଲଗେଇବାର ଅଛି, ବହୁତ କିଛି ଚେଞ୍ଜେସ୍ କରିବାର ଅଛି। ଦୁଇଟା ଜିନିଷ ଚେଞ୍ଜେସ୍ କରିବାର ଅଛି। ବହୁତ ଖୁବ୍ ଜଲ୍ଦି କରିବି, ସବୁ ଚେଞ୍ଜେସ୍ କରିବି। ଯଦି ଯେତେବେଳେ ଫାଙ୍କା ମିଳିବ, ତ ସେସବୁ ଯାଇକି ଚେଞ୍ଜେସ୍ କରିବି। ତ ନୀଳଗିରିର ଦେଖିବେ, ଭ୍ୟୁ ଦେଖିପାରୁଥିବେ, ଏପଟେ ଦୁଇ ସାଇଡ଼୍ରେ ଖାଲି ବିଲ ହିଁ ବିଲ। ଆପଣ ଏବେ ଦେଖିପାରୁଥିବେ welcome to Panchalingeswar, ତ ଦେଖିପାରୁଥିବେ। ତ ମୁଁ ଏବେ ଆସି ଫାଇନାଲି ପହଞ୍ଚିଗଲି। କେଉଁ ଟାଙ୍କି ତ ମୋତେ ଜଣା ନାହିଁ, ବଟ୍ ପଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାରେ ଗୋଟେ ଟାଙ୍କି କ୍ରସ୍ କରିକି ଗଲି, ପେଟ୍ରୋଲ ପମ୍ପ। ତ ରୋଡ଼ ପୁରା କ୍ଲିନ୍ ଅଛି। ରୋଡ଼ ଏଥିରେ ସ୍ପିଡ଼ ଚଲେଇବାର ମଜା ହିଁ ଅଛି, ବଟ୍ ସ୍ପିଡ଼ ଚଲେଇଲେ ମାଇଲେଜ୍ ତ କମ୍ ଦେଖେଇବ। ତ ସ୍ପିଡ଼ ଏଇଥିପାଇଁ ମୁଁ ଚଲେଇ ପାରୁନି, ଓଭର ସ୍ପିଡ଼ ଏଇଥିପାଇଁ ଚଲେଇ ପାରୁନି, କାହିଁକି ନା ମୁଁ କ୍ୟାମେରା ଯେଉଁ ଲାଗିଛି, ମୁଁ ଫୋନ୍ରେ ହିଁ ସୁଟ୍ କରୁଛି। ତ ସେଥିପାଇଁ ଡର ଲାଗୁଛି, ଯଦି ବେଶୀ ସ୍ପିଡ଼ ଚଲେଇବି, ଫୋନ୍ କାଆଡ଼େ ଖସି ଯାଇପାରେ। ତ ସେଥିପାଇଁ ମୁଁ ସ୍ପିଡ଼ ଚଲେଇ ପାରୁନାହିଁ। ତ ଟୋଟାଲି ଦେଖିପାରୁଥିବେ, ସବୁ ଏଭରଗ୍ରିନ୍, ଗ୍ରୀନ୍ ଗ୍ରୀନ୍, ଦୁଇ ସାଇଡ଼୍ରେ ବି ଗଛ ଅଛି। ଆହୁରି ରୋଡ଼କୁ ପୁରା ମାନେ କ୍ଲାରିଟି, ମତଲବ ନେଚର୍ସ ଆହୁରି ଗୁଡ଼୍ ଦେଖାଯାଉଛି। ତ ଆଜିର କ୍ଲାଇମେଟ୍ ବି ବହୁତ ଭଲ ଅଛି, ଡ୍ରାଇଭ୍ କରିବା ମଜା ବି ଆସିଯାଉଛି। ମୁଁ ଆସି ଫାଇନାଲି ପହଞ୍ଚିଗଲି କେଉଁଠି? ନୀଳଗିରି ପାଖାପାଖି ପହଞ୍ଚି ଗଲିଣି। ତ ମୋତେ ଆଉ କିଛି ସମୟ ଟାଇମ୍ ଲାଗିବ। ତ ପ୍ଲାନିଂ ଅଛି ମୋର ଟୋଟାଲି ସବୁଆଡ଼େ ପଞ୍ଚଲିଙ୍ଗେଶ୍ୱର ବୁଲିବାର ଅଛି, ନୀଳଗିରି ବୁଲିବାର ଅଛି। ତ ଦେଖାଯାଉ, ଫ୍ରେଣ୍ଡ ସହିତ ଦେଖା କରିସାରିଲା ପରେ ଦେନ୍ ମୁଁ ଡିସାଇଡ଼୍ କରିବି ମୁଁ ଯିବି କି ନାହିଁ ବୁଲିବା ପାଇଁ। ତ ମୁଁ ଆଜି ନୀଳଗିରିରେ ସେମିତି କିଛି ପ୍ଲାନିଂ ନଥିଲା, ସଡ଼ନ୍ ଫୋନ୍ ହେଲା, ଗୋଟେ ଫ୍ରେଣ୍ଡକୁ ଦେଖା କରିବାର ଅଛି। ତ ତାର କ'ଣ ମ୍ୟାରେଜ୍ ପାଇଁ କ'ଣ ଦେଖା କରିବାର ଅଛି, ତାର ମ୍ୟାରେଜ୍ ହେବାର ଅଛି। ତ ସେଥିପାଇଁ ମୁଁ ଆସିଲି। ମୁଁ କହିଲି ଯାଉଛି ମାନେ ତ ନୀଳଗିରି ବ୍ଲଗ୍ଟା ଆସିବୁ। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ନୀଳଗିରିରେ, ପାଖାପାଖି ପହଞ୍ଚି ନାହିଁ। ଏଠି ଗୋଟେ ପେଟ୍ରୋଲ ପମ୍ପ କ୍ରସ୍ କଲି, ଏଚ୍ପିରେ ପେଟ୍ରୋଲ ପମ୍ପ କ୍ରସ୍ କଲି। ତ ଆସିକି ମୁଁ ପହଞ୍ଚିଗଲିଣି ପାଖାପାଖି, ନୀଳଗିରି ପାଖାପାଖି ପହଞ୍ଚିଲିଣି। ଆଉ ଆପ୍ରକ୍ସ ମୋତେ 1 କିଲୋମିଟର କି 2 କିଲୋମିଟର ଭିତରେ ନୀଳଗିରି ମାର୍କେଟ ପହଞ୍ଚିଯିବାର ଅଛି, କାରଣ ବହୁତ ପାଖାପାଖି ପହଞ୍ଚିଗଲିଣି। ଗାଡ଼ି ସେମିତି 40+, 50+ ଅଛି ଗାଡ଼ି। ଓ ସମସ୍ତେ କୁହନ୍ତି କି ତୁ ଭିଡ଼ିଓ ଠିକ୍ କରୁନୁ, ତୁ କରିପାରୁନୁ। ସେସବୁକୁ ମୁଁ କାହାରି କଥାକୁ ମୁଁ ଶୁଣେନି, କାରଣ ଫାଷ୍ଟ ଷ୍ଟାର୍ଟିଂରେ ସବୁକିଛି ଭୁଲ ହେଇଥାଏ। ଠିକ୍ ଅଛି, ଫାଷ୍ଟ ସବୁ ଷ୍ଟାର୍ଟିଂରେ ସବୁକିଛି ଭୁଲ ହେଇଥାଏ, ବଟ୍ ଧୀରେ ଧୀରେ ସେସବୁକୁ ସୁଧରାଯାଏ। ତ ଷ୍ଟାର୍ଟିଂରେ ମୋତେ କିଛି ଜଣା ନାହିଁ ବ୍ଲଗ୍ କେମିତି କରନ୍ତି, ଇଏ କରନ୍ତି। ବାସ୍ ଧୀରେ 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 ମୁଁ ଟିକେ ଚେଞ୍ଜେସ୍ କରୁଛି, ସବୁଥିରେ ଚେଞ୍ଜେସ୍ କରୁଛି। ତ ଶୁଣନ୍ତୁ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଆସି ଫାଇନାଲି ପହଞ୍ଚିଗଲି ନୀଳଗିରି ମାର୍କେଟ। ନୀଳଗିରି ମାର୍କେଟ ଭିତରକୁ ଏଣ୍ଟ୍ରି କରିସାରିଛି। ତ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ବହୁତ ସାରା ଦୋକାନ। ନୀଳଗିରି ମାର୍କେଟ ବି ବହୁତ ବଡ଼ ମାର୍କେଟ, ତା ମାନେ ନୁହେଁ ଛୋଟ ଛୋଟ ମାର୍କେଟ, ବହୁତ ବଡ଼ ମାର୍କେଟ। ଏଠି ନୀଳଗିରି ମାର୍କେଟ, ନୀଳଗିରିରେ ହିଁ ରଥ ଫେମସ୍। ଆଉ ଯେଉଁ ରାଜା ଥିଲେ, ତାଙ୍କ ନାଁ ମୋତେ ୟାଦ ନାହିଁ, ତ ସେ ରାଜା ବି ଅଛନ୍ତି। ତାଙ୍କର ଯେଉଁ ମନ୍ଦିର ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଦେଖାଯାଉଥିବ, ବହୁତ ବଡ଼ ପାହାଡ଼ ଗୋଟେ ଦେଖାଯାଉଛି। ସେ ପାହାଡ଼ର ଭ୍ୟୁ ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ମୁଁ ତ କହି ହେଉନି, ମୁଁ ଯାଇପାରେ ସେ ପାହାଡ଼ ପାଖକୁ ବି, ପାହାଡ଼ ଉପରକୁ ବି ଯାଇପାରେ, ପ୍ଲାନିଂ ଅଛି। ବଟ୍ ମୁଁ ତା ସାଙ୍ଗଙ୍କ ସହିତ ଆଗେ ଦେଖା ସରିଲା, ମିଟ୍ ସରିଲା ପରେ ଦେନ୍ ଡିସାଇଡ଼୍ କରିବି। ଦେଖିପାରୁଥିବେ, ଇଏ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ରାଇଟ୍ ସାଇଡ଼୍ରେ ମାଉଣ୍ଟେନ୍ର ଭ୍ୟୁ ଦେଖନ୍ତୁ। ଦୁଇ ସାଇଡ଼୍ରେ ଖାଲି କମ୍ପ୍ଲେକ୍ସ ହିଁ କମ୍ପ୍ଲେକ୍ସ, ଖାଲି ଦୋକାନ ହିଁ ଦୋକାନ। ଆଉ ଆଜି ବି ନୀଳଗିରିରେ ହାଟ ବାରି, ସେଥିପାଇଁ ଦେଖିପାରୁଥିବେ ବହୁତ ସାରା ଭିଡ଼ ଲାଗି ରହିଛି, ଦୋକାନ ହିଁ ଦୋକାନ। ଯେହେତୁ କୋଭିଡ଼ ଅଛି, ସେଥିପାଇଁ ଏତେ ଏଲାଉ ନାହିଁ, ତ ନହେଲେ ଏଠି ବହୁତ କ୍ରାଉଡ଼୍ ଥାଏ, କାରଣ ହାଟ ପାଳି ଦିନ ବହୁତ କ୍ରାଉଡ଼୍ ଥାଏ। ତ ବହୁତ ଲୋକ ଆସନ୍ତି ତାଙ୍କର ଗ୍ରୋସରୀ ଜିନିଷ ସପିଂ, ମାନେ ଗ୍ରୋସରୀ ଜିନିଷ ପରଚେସ୍ କରିବା ପାଇଁ। ମୁଁ ଆସି ଫାଇନାଲି ପହଞ୍ଚିଗଲି ନୀଳଗିରି ମାର୍କେଟ ଭିତରେ ହିଁ ଅଛି, ନୀଳଗିରି ମାର୍କେଟ ପାରିକି ଚାଲିଛି। ହଁ, କହୁଥିଲି R15ର ମାଇଲେଜ୍ ସୁପର ଗୁଡ଼୍।
କାରଣ ମାଇଲେଜ୍ ବହୁତ ଭଲ ଦେଖାଉଛି ମୋର, 45+ ମାଇଲେଜ୍ ଦେଖାଉଛି। ଆଉ ସେକେଣ୍ଡ ସର୍ଭିସିଂ କରିସାରିଲା ପରେ 45+ ଦେଖାଉଛି ମୋତେ ମାଇଲେଜ୍। ତ ଫାର୍ଷ୍ଟ ସର୍ଭିସିଂ 1000ରେ ଥିଲା, 1000ରେ। ତ ସେକେଣ୍ଡ ସର୍ଭିସିଂ 5000ରେ ଥିଲା, ଥାର୍ଡ଼ ସର୍ଭିସିଂ ଅଛି 9000ରେ। ମୋର ଫାଇନାଲି ଆସି ମୁଁ ପହଞ୍ଚିଗଲି ସାଙ୍ଗ ଘର।